ବର୍ଷ ପୂର୍ବରୁ ରାଜଧାନୀରେ ଫୁଟିଲା ଗୁଳି। କମିଶନରେଟ୍ ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ରଘୁ ଆହତ। ରଘୁର ବାମ ଗୋଡ଼ରେ ଗୋଟିଏ ଗୁଳି ବାଜିଥିବା ବେଳେ ପୋଲିସ ତାକୁ ଗିରଫ କରି ଚିକିତ୍ସା ପାଇଁ ପଠାଇଥିବା ବେଳେ ଅନ୍ୟ ଜଣେ ସହଯୋଗୀ ପୁନିଆ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବୁଧବାର ରାତି ପ୍ରାୟ 3ଟା ସମୟରେ ମଞ୍ଚେଶ୍ୱର ଥାନା ଅଧୀନସ୍ଥ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ନିକଟରେ ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ରବି ରାଓ ଗ୍ୟାଙ୍ଗର ସଦସ୍ୟ ଦୁର୍ଦ୍ଦାନ୍ତ ଅପରାଧୀ ରଘୁ ବିଶ୍ୱାଳ ଏବଂ ପୁନିଆ ସନ୍ଦେହଜନକ ଭାବେ ନମ୍ବରବିହୀନ ବାଇକ୍ ସହ ସେଠାରେ ଠିଆ ହୋଇଥିଲେ। ସେମାନେ କୌଣସି ଅପରାଧ ଘଟାଇବା ପାଇଁ ଉଦ୍ୟମ କରୁଥିବା ପୋଲିସ ସନ୍ଦେହ କରି ତାଙ୍କ ନିକଟକୁ ଗାଡ଼ି ନେଇଥିଲେ। ହେଲେ ପୋଲିସ ଆସିବା ଜାଣି ସେମାନେ ବାଇକ୍ରେ ନନ୍ଦନକାନନ ଆଡ଼କୁ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଟିମ୍ ତାଙ୍କୁ ପିଛା କରିଥିଲା। ଏହି ସମୟରେ ରଘୁ ଏକ 7.65 mm ପିସ୍ତଲରୁ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଫୁଟାଇଥିଲା। ଆତ୍ମରକ୍ଷା ପାଇଁ ପୋଲିସର ପାଲଟା ଗୁଳି ଚାଳନାରେ ରଘୁର ବାମ ଗୋଡ଼ରେ ଏକ ଗୁଳି ବାଜିଥିଲା। ଫଳରେ ରଘୁ ଏବଂ ତା ସହଯୋଗୀ ପୁନିଆ ଗାଡ଼ିରୁ ସେଠାରେ ପଡ଼ିଯାଇଥିଲେ। ପୋଲିସ ରଘୁକୁ ଗିରଫ କରି ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଘଟଣାସ୍ଥଳରୁ ପୁନିଆ ଫେରାର ହୋଇଯାଇଥିଲା। ପରେ ରଘୁକୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣାରେ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରୁ ନମ୍ବରବିହୀନ ବାଇକ୍, 7.65 mm ପିସ୍ତଲ ଏବଂ 3ଟି ଖୋକା ଜବତ କରି ତଦନ୍ତ ଜାରି ରଖିଛି। ରଘୁ ନାମରେ କମିଶନରେଟ୍ ଥାନା ଅଞ୍ଚଳରେ ଡକାୟତି ଓ ରାହାଜାନୀ ଭଳି ଅନେକ ମାମଲା ଥିବାର ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସମ୍ବାଦ।